ଏତିକି ଅର୍ଡ଼ର ଅଛି, ଏଠୁ ନେଇକି ଆଉ ଯିବି କେମିତି? ସ୍କୁଟର କୋଉଠି ପକେଇ ଦେମି ସେଇଟା ଭାବୁଛି। ଆଉ ମୋର ଅର୍ଡ଼ର ରନିଂ ମିଳିଲା, ପାଖାପାଖି 109 ଟଙ୍କା ମିଳିଛି, 91 ଟଙ୍କା। କେତେ କ'ଣ ଥମ୍ବନେଲ୍ ତ ଆପଣ ଜାଣିପାରୁଥିବେ କ'ଣ କେତେ ଟାଇପ୍ କ'ଣ ରହିଛି ଗୋଟେ। ଆଜି ଜୋମାଟୋ ଡେଲିଭରି ପାଇଁ ଆଜି କାମ କରିବା। ଆଜି 12 ଘଣ୍ଟା କି 13 ଘଣ୍ଟା କାମ କରିବା, ଦେଖିବା କେତେ କ'ଣ ଆର୍ନିଂ ହେଉଛି। ଆଜି ପୂଜା ଅଫର୍ ବି ଅଛି, ସଣ୍ଡେ ଆଉ ଦଶହରା ବି। ଅର୍ଡ଼ର ତ ବେଶୀ କିଛି ରହିବନି ଯାହା ଲାଗୁଛି, କାହିଁକିନା ତ ପୂଜା ଫୂଜାରେ ତ ଏତେ ଘରେ କେହି ଅର୍ଡ଼ର କରିକି ଖାଆନ୍ତିନି। ତାପରେ ଆମିଷ ବି ଅର୍ଡ଼ର ହେବନି, ଭେଜ୍ ମିଠା ଦୋକାନ ସେଇଟା ହେଲେ। ଦେଖିବା କେତେ କ'ଣ ଅର୍ଡ଼ର ବାଜୁଛି ଆଉ ବ୍ଲଗ୍ ଷ୍ଟାର୍ଟ କରିବା। ଏଇ 12 ଘଣ୍ଟା କାମ ହେବ, 12 ଘଣ୍ଟା 13 ଘଣ୍ଟା ଭିତରେ କାମ ହେଇଯିବ। ମୁଁ ରାତି 12 ଯାଏ ବୁକ୍ କରିଦେଇଛି। ଦେଖିବା କେତେ କ'ଣ ଆର୍ନିଂ ହେଉଛି। ଆଉ ଆର୍ନିଂଟା ମୁଁ ଲାଷ୍ଟରେ ହିଁ ଦେଖିପାରିବି, କାହିଁକିନା ଏବେ ଦେଖିପାରିବିନି। ଆଉ ଗୋଟେ ଡିଭାଇସ୍, ଗୋଟେ ଡିଭାଇସ୍ରେ ମୁଁ ଭିଡ଼ିଓ ବି ସେଇଟା କରୁଛି, ସେଇଟା ହିଁ କାମ କରିବି। ଦେଖିବା କ'ଣ ହେଉଛି, କ'ଣ ହେଉଛି।
One hour later.
First order ବାଜିଛି ଗୋପାଳପୁରରେ ବାଜିଛି। 6 କିଲୋମିଟର ଡିଷ୍ଟାନ୍ସ ପାଖାପାଖି ଦେଇଛି, ଲୋକେସନ୍ ଅର୍ଡ଼ର ଦେଇଛି, ଦେଖିବା କେତେ କ'ଣ ମିଳୁଛି। ଆଉ ପଟିଆରେ ପାଖାପାଖି ଅର୍ଡ଼ର କରିଥିଲି। ପଟିଆକୁ ଆସିଲି ମାନେ ତ ଦ୍ୱିତୀୟ ମୋତେ ଥରିବା ପରେ ସେପଟକୁ ଏଇପଟେ ଯାଆନ୍ତୁ। ଡେଲିଭରି ହେଇଗଲା, 43 ଟଙ୍କା ମିଳିଛି। ସେଟା ଆଉ ଦେଖିପାରିବିନି, ଡିଭାଇସ୍ ମୋ ପାଖରେ ନାହିଁ, ସେକେଣ୍ଡ ଡିଭାଇସ୍। 43 ଟଙ୍କା ଫାଷ୍ଟ ଅର୍ଡ଼ର ପାଇଁ ହେଇଛି। ଟାଇମ୍ ହେଇଗଲାଣି 12ଟା 24, ମାନେ 12:30, ଦେଢ଼ ଘଣ୍ଟା ହେଲାଣି, ଗୋଟେ ଅର୍ଡ଼ର ଆଜି ବାଜିଛି। ଦେଖିବା, ପାଖାପାଖି ଆଜି ରାତି 12ଟାରୁ ଯଦି 10ଟା ଅର୍ଡ଼ର କମ୍ପ୍ଲିଟ୍ ହେଇଯାଏ, ତାହେଲେ ମେ ବି 500 ଟଙ୍କା ଅଫର୍ ମିଳିବ, ଇନସେଣ୍ଟିଭ୍ ବୋଧେ ମିଳିବ। ଦେଖିବା କ'ଣ ହେଉଛି। ସେକେଣ୍ଡ ଅର୍ଡ଼ର ପାଇଁ ଦେଖିବା, ଏଇଠି ପାଖରେ ତ ରେଷ୍ଟୁରାଣ୍ଟ ନାହିଁ, ପାଖାପାଖି 1 କିଲୋମିଟର ଯିବାକୁ ପଡ଼ିବ। ଏଇଠି ଛିଡ଼ା ହେଇଥିଲି, ସେକେଣ୍ଡ ଅର୍ଡ଼ର ବାଜିଯାଇଛି, 90 ଟଙ୍କା। ଡିଷ୍ଟାନ୍ସ ତ 12 କିଲୋମିଟର ଅଛି। ସେକେଣ୍ଡ ଅର୍ଡ଼ର ପିକଅପ୍ ଲୋକେସନରେ ପହଞ୍ଚିଯାଇଛି, ଯିବା। 12 କିଲୋମିଟର ଡିଷ୍ଟାନ୍ସ ଅଛି, କେଉଁଠି ଦେଖିବା ହେଇଛି ପିକଅପ୍ କରିଦେବା ଆଗ। ପିକଅପ୍ କରିଦେଇକି ଯିବା। ଖରା ତ ପ୍ରବଳ କରିଛି। ଅର୍ଡ଼ର ତ ପିକଅପ୍ ହେଇଗଲା। ଏତିକି ଅର୍ଡ଼ର ଅଛି, ଏଠୁ ନେଇକି ଆଉ ଯିବି କେମିତି? ସ୍କୁଟର କୋଉଠି ପକେଇ ଦେମି ସେଇଟା ଭାବୁଛି। ମୁଁ ବ୍ୟାଗ୍ ବି ଆଣିନାହିଁ। କେମିତି କ'ଣ କରିକି ଟିକେ ନେଇକି ଯାଇତେ ପଡ଼ିବ। ଆଉ ଆଗ ରଖି କେମିତି ନେବି ସେଇଟା ଭାବୁଛି। ଏ ଲିକ୍ ହେଇଗଲା ଯଦି ସରିଗଲା। ଆଉ କ'ଣ ସବୁ ଅର୍ଡ଼ର ରହିଛି ଭାଇ, ତିନିଟା ବ୍ୟାଗ୍। ହଉ, ଦେଖିବା କୋଉଠି ଯିବା। ସେକେଣ୍ଡ ଅର୍ଡ଼ରଟା ଦେଇ ଦେଇକି ଆସିଲି। ଆଉ ତାଙ୍କର ଅର୍ଡ଼ର ଥିଲା ପାଖାପାଖି 2625 ଟଙ୍କା ଥିଲା ଅର୍ଡ଼ର, ମୋତେ ଦେଲେ କେତେ 2720। ତାହେଲେ ବାକି ଟଙ୍କା ରଖିଦେବ, ସେଟା ତୁମ ଟିପ୍ସ। ଆଉ ମୋର ଅର୍ଡ଼ର ରନିଂ ମିଳିଲା, ପାଖାପାଖି 109 ଟଙ୍କା ମିଳିଛି। 91 ଟଙ୍କା ଦେଇଛି ଅର୍ଡ଼ର ରନିଂ ଦେଇଛି। ଆଉ ରିଟର୍ନ ପାଇଁ ମୁଁ ଆଉଟର ଜୋନ୍କୁ ପଳେଇ ଆସିଛି, ଆଉ 17 ଟଙ୍କା ଦେଇଛି, ରିଟର୍ନ ପେ ଦେଇଛି। ଆଉଟର ଜୋନ୍କୁ ମୁଁ ଏବେ ମୋ ଜୋନ୍ ଭିତରୁ ଯିବା ପାଇଁ ମୋତେ ପାଖାପାଖି ବୋଧେ 5 କିଲୋମିଟର ଯିବାକୁ ପଡ଼ିବ। ଦେଖିବା, ପାଖାପାଖି ହୋଟେଲରେ ଗୋଟେ ଆଉଟର ଜୋନ୍ ଯଦି ଲାଗିଗଲା ଗୋଟେ ଅର୍ଡ଼ର ତ ଭଲ କଥା, ନହେଲେ ନିଜ ଜୋନ୍କୁ ଯାଇତେ ପଡ଼ିବ। ଆଉ ଦେଖିବା କ'ଣ ହେଉଛି। ଅର୍ଡ଼ର ଦୁଇଟା ଅର୍ଡ଼ର ହିଁ ବାଜିଛି। ମତେ ଲାଗୁଛି ଇନସେଣ୍ଟିଭ୍ ତ ମୋତେ ଲାଗୁଛି ମିଳିବନି, ଇନସେଣ୍ଟିଭ୍ ଟୋଟାଲି ମିଳିବନି, କାହିଁକିନା ଅର୍ଡ଼ର ବେଶୀ ରହିବନି। କାହିଁକିନା ମୁଁ ଏତେବେଳକୁ 11ଟାରୁ ଆସିଲିଣି, ମାନେ ମୁଁ ପାଖାପାଖି 5ଟା 6ଟା ଅର୍ଡ଼ର ମୁଁ ଏତେବେଳକୁ ଦେଇସାରିଥାନ୍ତି। ଏବେ 5ଟା 6ଟା କ'ଣ, ଦୁଇଟା ଅର୍ଡ଼ର ଟୋଟାଲ୍ ଦେଇଛି। କ'ଣ ହେଉଛି ତା ଭିତରେ ଥାର୍ଡ଼ ଅର୍ଡ଼ର ବି ମିଳିଯାଇଛି। ଟ୍ରାଫିକ୍ ତ ପୁରା ଜାମ୍। ଯିବା, 75 ଟଙ୍କା ଦେଇଛି, ଅର୍ଡ଼ର ଆଣି ନେଇଛି 75। 10 କିଲୋମିଟର ଡିଷ୍ଟାନ୍ସ। ମୁଁ ପାଖାପାଖି 2.5 କିଲୋମିଟର ପାଖାପାଖି ଆସିଲି ପିକଅପ୍ କରିବା ପାଇଁ, 10 କିଲୋମିଟର ତାପରେ ଦେଇଛି ଅର୍ଡ଼ର ଡେଲିଭର। ଦେଖିବା, 2ଟାରୁ 3ଟା ହେଇଗଲା, ଗୋଟେ ବି ଅର୍ଡ଼ର ବାଜି ନାହିଁ ଏଯାଏ। ଦେଖିବା, ଆଗକୁ ପଳେଇବା, ଯଦି ଅର୍ଡ଼ର ବାଜିଲା ବାଜିଲା, ଭଲ କଥା, ନହେଲେ ନାହିଁ। 2ଟା 3ଟା ହେଇଗଲା, ଘଣ୍ଟାଟେ, କିନ୍ତୁ ଗୋଟେ ବି ଅର୍ଡ଼ର ବାଜି ନାହିଁ। ଆଉ ଏଥିରେ ଗିଗ୍ସ କ'ଣ କମ୍ପ୍ଲିଟ୍ ହବ, ପଇସା ବି କ'ଣ ମିଳିବ, ଯାହା ଜୋମାଟୋ କରୁଛି। ଆଉ ଗୋଟେ ବି ଅର୍ଡ଼ର ବାଜିଲାନି। ଦେଖିବା, ଆଗକୁ ପଳେଇବା।
କେତେ ଅପେକ୍ଷା କରି କରିକି ବାପରେ, ଘଣ୍ଟେ ପରେ 4ଟାର ନା 3ଟାର ଗୋଟେ ଅର୍ଡ଼ର ବାଜିଲା, ଦେଇକି ଆସିଲେ। ଆଉ ଗୋଟେ ଅର୍ଡ଼ର ବାଜିଛି। ଏଇଟା ମେ ବି ଦେଇଦେଲେ ବୋଧେ ଇନସେଣ୍ଟିଭ୍ 250 ମିଳିଯିବ। ଲଞ୍ଚ ଇନସେଣ୍ଟିଭ୍ ଯେଉଁଟା ଥିଲା 12ଟାରୁ 5 ଭିତରେ, ଏଇଟା ମିଳିଯିବ, 250 ମିଳିଯିବ। ତାପରେ ଦେଖିବା। ମୁହଁ ପୁରା ଝାଳ ହେଇକି ଅବସ୍ଥା ନାହିଁ, ଖରା ତ ପ୍ରବଳ। ନେଇକି ଯିବା। 5ଟା ଅର୍ଡ଼ର ତ କମ୍ପ୍ଲିଟ୍ ହେଇଗଲା, 300 ମିଳିବ। ଦେଖିବା, ଏଠି ତ ଅର୍ଡ଼ର ମିଳିବନି, ପଟିଆ ଆଡ଼କୁ ପଳେଇବା। ସେପଟେ ଅର୍ଡ଼ର ମିଳିପାରେ। 10ଟା ରାତି ସୁଦ୍ଧା ହେଇଯିବ। 5ଟା କମ୍ପ୍ଲିଟ୍ ହେଇଗଲାଣି, ଆଉ 5ଟାରେ ଇନସେଣ୍ଟିଭ୍ 500 ଟଙ୍କା ମିଳିବ। ତାପରେ ମୋର ଗୋଟେ ଅଫର୍ ଥିଲା 1000 ଟଙ୍କା ମିଳିବା ପାଇଁ, ଆଉ 7ଟା ଅର୍ଡ଼ର ଥିଲା। 5ଟା ଅର୍ଡ଼ର ତ ମୁଁ ଡେଲିଭରି କରିଦେଇଛି, ଆଉ 2ଟା ଅର୍ଡ଼ର କଲେ ଗୋଟେ 1000 ଟଙ୍କା ବୋନସ୍ ମିଳିଯିବ। ଟିକେ ଆଗକୁ ଯିବା। ଏଇଟା ହେଉଛି ଟ୍ରାଫିକ୍, ଏତିକି ଜାମ୍ ଅଛି। 3 କିଲୋମିଟର ଡିଷ୍ଟାନ୍ସ ରହିଲାଣି। ଗୋଟେ ଅର୍ଡ଼ର ଏବେ ବାଜିଥିଲା, 40 ଟଙ୍କା ବୋଧେ। ଦେଖିବା, ଚାହିଁଲା ତ ଲାଗୁନାହିଁ, ଅଧଘଣ୍ଟେ ଛିଡ଼ା ହେଇତେ ପଡ଼ିବ। 7ଟା ଅର୍ଡ଼ର ଡେଲିଭର ହେଇଗଲା, ଆଉ 3ଟା ଅର୍ଡ଼ର ଡେଲିଭରି କରିଦେଲେ ସେଠି ମିଳିବ 800 ଟଙ୍କା, 250 ଟଙ୍କା ତ ସେଠି ମିଳିଗଲା। 621 ଟଙ୍କା ଏଠି ଅର୍ଡ଼ର ରନିଂ ହେଇଛି। ଏ ତ ପାଖାପାଖି ରେଷ୍ଟୁରାଣ୍ଟ ନାହିଁ। ଏଇଟା ଥିଲା, ଏଇଟା ପାଖାପାଖି ଆମ ଜୟଦେବ ବିହାର ପାଖାପାଖି ଅଛି। ସେପଟକୁ ଯଦି ଯିବି, ଅର୍ଡ଼ର ଆଉ ବାଜିବନି। ସେ ପଟିଆ ସାଇଡ଼କୁ ବୋଧେ ଯିବାକୁ ପଡ଼ିବ। ଦେଖିବା। ହଁ, ରାତି ସୁଦ୍ଧା ଯଦି 15ଟା ଅର୍ଡ଼ର ହେଇଯାଏ ତ 800 ଟଙ୍କା ଇନସେଣ୍ଟିଭ୍। ଦେଖିବା କ'ଣ ହେଉଛି, ମିଳୁଛି ମିଳୁନି। ଅର୍ଡ଼ର ତ ଦେଖିକି ଏତେ ଦେବାକୁ ପଡ଼ିବ ଯାହାହେଲେ ବି। ଦେଖିବା, ନେକ୍ସଟ ଅର୍ଡ଼ର ପାଇଁ ଅପେକ୍ଷା କରିବା। ଘଣ୍ଟାଟେ ପଳେଇଲା, ଗୋଟେ କି ଅର୍ଡ଼ର ନାହିଁ। ଏବେ ଏଇ 6ଟା 5, 5ଟାରୁ 6 ଗୋଟେ କି ଅର୍ଡ଼ର ନାହିଁ। 6ରେ ଗୋଟେ ଅର୍ଡ଼ର ବାଜିଲା, କେକ୍ ଗୋଟେ ବାଜିଛି, ନେଇକି ଯିବା। 1.5 କିଲୋମିଟର ପାଖରେ ଅଛି। ଦେଖିବା, 12ଟା ଅର୍ଡ଼ର ଦେବାର ଅଛି, 7ଟା ତ ଦେଇଛି। ଏଇଟା 8 ନମ୍ବର, ଆଉ 4ଟା ଅର୍ଡ଼ର ଦେଲେ 551 ଟଙ୍କା ସେଠି ମିଳିବ। ଏଇଟା ହେଉଛି ଭାଇ ଟ୍ରାଫିକ୍। ତାକୁ ପାସ୍ କରିକି ଅର୍ଡ଼ର ଦେଇତେ ପାଖାପାଖି ଅଧଘଣ୍ଟା ଲାଗିଯିବ। 20 ଟଙ୍କାର ଅର୍ଡ଼ର ପାଖାପାଖି ଅଧଘଣ୍ଟେ ଯିବ 20 ଟଙ୍କା ପାଇଁ। ସେଇ ଢମଣା ଛକର ପୁଣି ସେଇ ଟ୍ରାଫିକ୍। ଏ ଟ୍ରାଫିକକୁ ପାର ହେଇଗଲେ ପୁଣି ଅର୍ଡ଼ର ଯାହା ଆସିବ। ଟ୍ରାଫିକରେ ରହିଲେ ଅର୍ଡ଼ର ବାଜିବନି, ବାଜିବନି, ଠିଆ ହେଇଯିବି। ପୁରା ଟ୍ରାଫିକ୍ ଜାମ୍ ହେଇଗଲାଣି ପୁଣି। ଟାଇମ୍ ଆସିକି 6ଟା 48 ହେଲାଣି। ଆଉ ଅର୍ଡ଼ର କେତେ? 9 ନମ୍ବର ଅର୍ଡ଼ର ବାଜିଛି, ନାରାୟଣ ସୁଇଟ୍ସରେ ଅଛି। ସେଟା ପହଞ୍ଚି ଅର୍ଡ଼ର 3 ମିନିଟ୍ ଲେଟ୍ ଅଛି। ଆହୁରି ପିକଅପ୍ କରିବା, ପିକଅପ୍ କରି ନେଇକି ଯିବା। 3 କିଲୋମିଟର ଡିଷ୍ଟାନ୍ସ ଅଛି। ତା ହାଲତ ଖରାପ ହେଇଗଲାଣି ପୁରା। ଥଣ୍ଡାର ନାକ ବନ୍ଦ ହେଇଛି, ତଥାପି ଭିଡ଼ିଓ ବନେଇଦେବା। ଆଉ ଆଜି କରିଦେବା, କାଲି ଦିନ ସାରା ଶୋଇବା। ନାରାୟଣ ସୁଇଟ୍ସରୁ ବି ଅର୍ଡ଼ରଟା ପିକଅପ୍ ହେଇଗଲା। ଏବେ ଯିବା ଶୈଳେଶ ବିହାର। 9 ନମ୍ବର ଅର୍ଡ଼ର ବି ଡେଲିଭରି ହେଇଗଲା। ରହିଲା 10 ନମ୍ବର, 11 ନମ୍ବର, 12 ନମ୍ବର, ଆଉ 3ଟା ଅର୍ଡ଼ର ଦେଲେ ହବ। ଦେଖିବା ହେଉଛି। ହଁ, 10 ନମ୍ବର ଅର୍ଡ଼ର ଅଛି, ସୁକ୍ତି ଲେଗାସିରେ ଅଛି। ପହଞ୍ଚିଛି, ଦେଖିବା ଉପରକୁ ଯିବା। 5 ମିନିଟ୍ ଲେଟ୍ ଅଛି ଅର୍ଡ଼ର। ଦେଖିବା ତଳେ ନହେଲେ ଏଇଠି ଛିଡ଼ା ହବା, ଟିକେ ଗରମ ଲାଗିବ ଉପରେ। ଭିତରକୁ ତ ଏଣ୍ଟ୍ରି କରିବେନି, ବାହାରେ ଏଠି ଗରମ ରହୁଥିବ, ଭିତରେ ଆସି ଚାଲିଥିବ। ତାପରେ ସେଇଠି ଆହୁରି ଛିଡ଼ା ହବା ଭଲ, ଥଣ୍ଡା ହବା ଟିକେ ଖାଇବା। ଭାଇ, ମୁହଁର ଅବସ୍ଥା ନାହିଁ। ଖରାରେ ବୁଲିକି ମୁହଁ ପୁରା ଝାଳ ହେଇକି ଅବସ୍ଥା ନାହିଁ। ଚୁଟି ତ ଛାଡ଼, ଚୁଟି ତ ଅବସ୍ଥା ରହୁନି। ଦିନ ସାରା ହେଲମେଟ୍ ପିନ୍ଧିକି ବୁଲୁଛେ, ଚୁଟି ଆଉ କ୍ୟାର ଟୋଟାଲି ଆଉ ରହୁନି। ଗରମରୁ ହେଇକି ମୁଣ୍ଡ ପୁରା ଚୁଟି ଝଡ଼ି ହଉଛି। କେତେ ସମୟ ଲାଗିବ ଦେଖିବା। ଅର୍ଡ଼ରଟା 5 କିଲୋମିଟର ଅଛି। 10 ନମ୍ବର ଅର୍ଡ଼ର କମ୍ପ୍ଲିଟ୍ ହେବ, 11 ନମ୍ବର, 12 ନମ୍ବର, ଆଉ 2ଟା। ଏଇଟା ଛାଡ଼ିଲା, ଆଉ 2ଟା ଅର୍ଡ଼ର ଅଛି। 2ଟା ଅର୍ଡ଼ର କମ୍ପ୍ଲିଟ୍ ପରେ ସେଠି ମୋର ପାଖାପାଖି 7ଟା ଗିଗ୍ କମ୍ପ୍ଲିଟ୍ ହେଇଗଲାଣି ବୋଧେ। ଆଉ ଗୋଟେ ଗିଗ୍ କମ୍ପ୍ଲିଟ୍ ହେଇଗଲା, 8 ଗିଗ୍ କମ୍ପ୍ଲିଟ୍ ହେଇଗଲେ 550 ଟଙ୍କା ମିଳିବ। ଆଉ ଯିବା ଅର୍ଡ଼ରଟା ପିକଅପ୍ ପାଇଁ। 7ଟା 21, ଆଉ 3 ମିନିଟ୍ ଲେଟ୍ ଅଛି। ଏଇମାନେ ଭାଇ ଲେଟ୍ କରୁଛନ୍ତି, 10 ମିନିଟ୍ ଲେଟ୍ ହେଇଗଲାଣି। ମୁଁ ବସିଛି ଖାଲି, ଅର୍ଡ଼ର ଏଯାଏ ରେଡ଼ି ହେଇନି। କେତେବେଳେ ରେଡ଼ି ହେବ କେଜାଣି।
ଭାବୁଛୁ 5ରୁ 10ଟା ଅର୍ଡ଼ର, ଆଉ ଦୁଇ ଚାରିଟା ଅର୍ଡ଼ର ମାରିଦେବୁ। ଇଏ ରେଷ୍ଟୁରାଣ୍ଟ ବାଲା ଯେଉଁ ଲେଟ୍ କରୁଛନ୍ତି ଅର୍ଡ଼ର, ଆଉ ଅର୍ଡ଼ର ଟାଇମ୍ରେ, ଯେଉଁ ଟାଇମ୍ରେ ଅଧିକ ଅର୍ଡ଼ର କରିବେ, ସେଇ ଟାଇମ୍ରେ ହିଁ ଇଏ ଲେଟ୍ କରୁଛନ୍ତି। ଛାଡ଼, କ'ଣ କରିବା। କ'ଣ ଭାଇ, ଅର୍ଡ଼ର ନେଇକି ଦେବୁ, 20 ମିନିଟ୍ ଭାଇ ଲେଟ୍ କରି। ରେଷ୍ଟୁରାଣ୍ଟ ବାଲା କୋଉଠି ଅଧଘଣ୍ଟା ଲେଟ୍ କରିକି ଦେଉଛନ୍ତି, ଅଧଘଣ୍ଟା ଲେଟ୍ କରି ଦେଉଛନ୍ତି। ଏଠୁ 5 କିଲୋମିଟର ପୁଣି ଯିବ, 5 କିଲୋମିଟର, ସେ ପୁଣି ଟ୍ରାଫିକ୍ ପଡ଼ିବ। ସେ ଟ୍ରାଫିକ୍ରୁ ଯାଇକି ଅର୍ଡ଼ର ଦେଇଦେଲା ବେଳକୁ ନେକ୍ସଟ ଅର୍ଡ଼ର ପୁଣି ବାଜିବ ମୋତେ ଲାଗୁଛି 9ଟା ବେଳକୁ ବାଜିବ। 10ଟା ଅର୍ଡ଼ର କମ୍ପ୍ଲିଟ୍, ଆଉ 2ଟା ଅର୍ଡ଼ର ମୋତେ ଲାଗୁଛି ଏବଂ 12ଟା ଭିତରେ ବୋଧେ 2ଟା ହିଁ ଅର୍ଡ଼ର ବୋଧେ ବାଜିବ। ଦେଖିବା, ଏ ଅର୍ଡ଼ର ତ ପିକଅପ୍ ହେଇଗଲା। ଦବା, ଦେଖିବା କେତେ ସମୟ ଲାଗୁଛି। ଆଉ 11 ନମ୍ବର ଅର୍ଡ଼ର ବିରିୟାନୀ ବକ୍ସ ଅଛି। 11 ନମ୍ବର ଅର୍ଡ଼ର ନେଇଯିବା, 12 ନମ୍ବର ଅର୍ଡ଼ର କରିଦେଇକି ଆଜି ପଳେଇବା, ଆଉ ଏତେ ସମୟ ରହିବନି। ବିରିୟାନୀ ବକ୍ସରୁ ଅର୍ଡ଼ରଟା ପିକଅପ୍ ହେଇଗଲା, ନେଇକି ଯିବା। 11 ନମ୍ବର ଅର୍ଡ଼ର ଏଇଟା। ଆଉ ଗୋଟେ ଅର୍ଡ଼ର, 12 ନମ୍ବର, 11ଟାରେ ପଳେଇବା। ଆଉ ଛୁଟି ମାରି ଦେଇକି ଆଉ ରହିହେବନି। ଥଣ୍ଡାରୁ ପୁରା ଦେହ ହାତ ପୁରା ପେନ୍ କଲାଣି, ଆଉ ରହିହେବନି। 11 ନମ୍ବର ଅର୍ଡ଼ର ଦେଉଛି। ଏଇଠି ଗୋଟେ ପ୍ରୋଗ୍ରାମ୍ ଏବେ ଚାଲିଛି ପଛପଟେ ପୂଜା ପାଇଁ। ଆଉ 12 ନମ୍ବର ଅର୍ଡ଼ର ଏଇ ତ ବାଜିଗଲା। ବାସ୍, ଇନସେଣ୍ଟିଭ୍ ତ ମିଳିଯିବ ତ 8ଟାରୁ 10ଟା ଆମର ଯେଉଁ ଅଛି, ଗିଗ୍ଟା ଅଛି, ସେ ଇନସେଣ୍ଟିଭ୍ଟା ତ ମିଳିଯିବ। ଯିବା, ନେକ୍ସଟ ଅର୍ଡ଼ରଟା ଦେଇଦେବା। 12ଟା ଅର୍ଡ଼ର କମ୍ପ୍ଲିଟ୍। ତାପରେ ନେକ୍ସଟ ଅର୍ଡ଼ରକୁ ଦେଖିବା। 11 ଯାଏ ବୁକ୍ କରିଲି, ଆଉ 12 ଯାଏ କରିନାହିଁ। ଏଠି 11 ଯାଏ ବୁକ୍ କଲି, 11 ଯାଏ କାମ କରିବା, ଆଉ ରୁମ୍କୁ ପଳେଇବା, ଶୋଇ ପଡ଼ିବା। ଆଉ ଦେହ ଭଲ ଲାଗୁନି, ଥଣ୍ଡା ବି ପୁରା ଥଣ୍ଡା ହେଇଗଲାଣି ପୁରା ଦେହ। ଆଉ କ'ଣ କହିବି, ଦିନ ସାରା ଆଜି ଖରାରେ ବୁଲି ସାରିଲା ପରେ ପୁରା ଖାଇବା ପିଇବା ଠିକ୍ ହେଉନାହିଁ। ଦିନ ସାରା ବୁଲିବ, ରେଷ୍ଟ ନାହିଁ, ଖାଇବା ପିଇବା ବହୁତ ଅସୁବିଧା। ଆଉ ତ 12 ନମ୍ବର ଅର୍ଡ଼ରଟା ପିକଅପ୍ ହେଇଗଲା। ଆଉ ଡିଷ୍ଟାନ୍ସ 4 କିଲୋମିଟର ଡିଷ୍ଟାନ୍ସ ଅଛି, ରୋଡ଼ଟା ବହୁତ ଖରାପ। ମାନେ ସେପଟେ ଏତେ ଗାଡ଼ି ମାନେ ଯାଏନି ସେପଟେ। ରୋଡ଼ରେ ବସି କଷ୍ଟମର 30 ଟଙ୍କା ଟିପ୍ ବି ଦେଇଛନ୍ତି। ତ ଯିବା, ଅର୍ଡ଼ରଟା ଦେଇକି ଆସିବା, 12 ନମ୍ବର ଅର୍ଡ଼ର। ତାପରେ ସେପଟକୁ ଗଲେ ଅର୍ଡ଼ର ଟୋଟାଲି ବାଜିବ, ରିଟର୍ନ କରିବି ଏଇ ଜାଗାକୁ ଆସିକି। 12 ନମ୍ବର ଅର୍ଡ଼ର ଦେଇ ସାରିଲା ପରେ 13 ନମ୍ବର ଅର୍ଡ଼ର ବାଜୁଛି। ସେଇ ଇନଫୋସିସ୍ ପାଖରେ ପୁଣି 13 ନମ୍ବର ଅର୍ଡ଼ରଟା ବାଜିଲା। ଅର୍ଡ଼ର ରେଡ଼ି ହେଇନାହିଁ, ଯିବା ଅର୍ଡ଼ର ନେଇକି, ଅର୍ଡ଼ରଟା ନେଇକି ଯିବା। 13 ନମ୍ବର ଅର୍ଡ଼ର ଦେଇଦେବା। 11ଟା ଯାଏ ମୋର ତ 16ଟା ଅର୍ଡ଼ର ତ ସେକେଣ୍ଡ ଇନସେଣ୍ଟିଭ୍ ହେବନି। ଫାଷ୍ଟ ଇନସେଣ୍ଟିଭ୍ କହିତେ ଗଲେ କମ୍ପ୍ଲିଟ୍ ହେଇଯାଇଛି। ସେକେଣ୍ଡ ଇନସେଣ୍ଟିଭ୍ ମୁଁ ଗିଗ୍ସ ବି ବୁକିଂ କରିନାହିଁ। ତାପରେ ମୋର ଗୋଟେ ଗିଗ୍ସ ଆଜି ପୁରା ଲସ୍ ହେଇଗଲା। ମୁଁ ବୁକ୍ କରିଥିଲି କିନ୍ତୁ ଇନକମ୍ପ୍ଲିଟ୍ ହେଇଗଲା। ବ୍ୟାଗ୍ ଯେହେତୁ ଆଣିନି, ଏମିତି ଜାଗାରେ ରହିଛି, ଫଟୋ ବି ଉଠେଇ ପାରିଲିନି। ବ୍ୟାଗ୍ ଫଟୋ ଯେତେବେଳେ ମାଗିଲେ ଉଠେଇ ପାରିଲିନି, ବାସ୍ ଅଫଲାଇନ୍ କରିଦେଲା। 15 ମିନିଟ୍ ଅଫଲାଇନ୍ କରିଦେଲା, ଯେଉଁଟାକି 10 ମିନିଟ୍ ବ୍ରେକ୍ ଥିଲା। 10 ମିନିଟ୍ ଯଦି କରିଥାନ୍ତା ତାହେଲେ ଚଳିଥାନ୍ତା। 15 ମିନିଟ୍ କରିଦେଲା, ଆଉ ହେଇପାରିଲାନି। ଦେଖିବା, ଏ ଅର୍ଡ଼ରଟା ନେଇକି ଯିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଆଜିର ବୁକିଂ ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଆର୍ନିଂଟା ଏବେ ତ ମୋବାଇଲଟା ଖୋଲିଲୁ।
1000 ଟଙ୍କାଟା ହେଲା ନା?
ହଁ, 1000 ଟଙ୍କାଟା ହେଲା। ଇଏ ହେଇଛି 1300 ଆଉ।
1300।
ହଁ, 13 ନା, 2300 ଟଙ୍କା ଆଜି।
ହଁ, ସେଇ କଥା କହ।
ଟୋଟାଲ ଆର୍ନିଂଟା ଟିକେ ଦେଖିଦେବା। ଦେ ଦେ, ତୋ ମୋବାଇଲଟା ଖୋଲ, ତୋ ମୋବାଇଲଟା ଖୋଲ।
କିସ ଖୋଲିବି?
ଟୋଟାଲ ଆର୍ନିଂଟା ଦେଖିଦେବା ଆଜି। ଆଉ ଜଣେ 100 ଟଙ୍କା ଟିପ୍ସ ଦେଲା। 100 ଟଙ୍କା ଜଣେ ଟିପ୍ସ ଦେଇଛି। ଆଜି ତ ଦିନର କଷ୍ଟଟା ତ ଦେଖିଲା, ଆଉ କେତେ କଷ୍ଟ କରିଛି ଆଜି ଦିନ ସାରା। ଖାଇବା ଆଜି ଟିକେ ମଜା ହେଇପାରିଲାନି, ଆଉ ବୁଲା ବୁଲ ଖାଲି ପଳେଇଲା। ମୋବାଇଲରେ ଚାର୍ଜ ସରିଗଲା, ଭିଡ଼ିଓ ବି କରିପାରିଲିନି। ଆଉ କେତେଟା ମୁଁ 12ଟା ବୋଧେ ଅର୍ଡ଼ରର ଭିଡ଼ିଓ ବନେଇଛି, ଆଉ ତାପରେ ବୋଧେ ଅର୍ଡ଼ରର ଭିଡ଼ିଓ ବନେଇନି। ଆଉ ଟାଇମ୍ ବି ମାନେ ମୋବାଇଲର ଚାର୍ଜ ଟୋଟାଲି ରହିଲାନି ଆଉ ଭିଡ଼ିଓ ବନେଇବା ପାଇଁ।
ଆମେ ତ ପୁରା ଯେ ମୁହଁ ଦେଖାଯାଉନି, ସେଟା ଟିକେ ଟର୍ଚଟା ପକେଇଦବା।
ଆଉ ମୁହଁକୁ ଟର୍ଚ ଯାହା ଦେଖା ହଉଛି।
ମୁଁ ତ କେତେ ପୁରା ତ ଦେଖି ଜାଣିପାରୁଛି ଆଉ।
ସେଟା ତ ଠିକ କଥା। ହଉ, ସେତେ ପର୍ଯ୍ୟନ୍ତ ଟାଟା, ଗୁଡ୍ ନାଇଟ୍। ଆମେ ଯାଇ ଖାଇବା ଟିକେ ନାନ୍ ଟିକେ ନେଇକି ଟିକେ ନାନ୍ ନେଇକି ଆଇଛେ, ଟିକେ ଅଣ୍ଡା ଟିକେ ତଡ଼କା କରିକି ଖାଇବା।
ବାଏ ବାଏ। ବାଏ ବାଏ, ଗୁଡ୍ ନାଇଟ୍।
ଆଉ ନେକ୍ସଟ ବ୍ଲଗ୍ର ଦେଖା ହବ ଗୋଟେ।